ନୂଆ ବର୍ଷ ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ, ଯାହାଫଳରେ ଯେଉଁ ବି ଲୋକମାନେ ନୂଆ ବର୍ଷରେ ଦର୍ଶନ କରିବା ପାଇଁ ଆସିବେ, ତାଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ସେମାନଙ୍କର ସର୍କୁଲେସନ୍ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ବି ଷ୍ଟ୍ରେନ୍ଥେନ୍ କରାହେଇଛି और ସେମାନଙ୍କୁ ଗୋଟେ ସେଡ୍ ବି କରାହେଇଛି ଟେମ୍ପଲ ଅଫିସରୁ ମର୍ଚିକୋଟ ଯାଇ, ଯେଉଁଥିରେ କି ଏୟାର କଣ୍ଡିସନିଂ ଫେସିଲିଟି ବି ଅଛି। ସେମାନେ ବେଞ୍ଚ ଉପରେ ବସି ବି ପାରିବେ। ତାଙ୍କର ପାଇଁ ଡ୍ରିଙ୍କିଂ ୱାଟର ଫେସିଲିଟିଜ୍, ତାଙ୍କର ପାଇଁ ସବୁ ପ୍ରକାରର ବେସିକ୍ ଆମେନିଟିଜ୍ ଯେଉଁ ପିଲଗ୍ରିମ୍ ମାନଙ୍କୁ ଦେବା କଥା, ତାକୁ ଆମେ ଅଗମେଣ୍ଟ କରିଛୁ और ତାପରେ ସେ ସିଷ୍ଟମଟାକୁ ଆମେ ମର୍ଚିକୋଟ ପର୍ଯ୍ୟନ୍ତ ନେଇଛୁ। ତାପରେ ଆମର ଯେଉଁ ନୀତିକାନ୍ତି ରହୁଛି ମହାପ୍ରଭୁଙ୍କର, ତାକୁ ବି ଠିକ୍ ସମୟରେ ଚଲାଇବା ପାଇଁ ସବୁ ସେବାୟତମାନଙ୍କର ସାଙ୍ଗରେ ଆମେ ମିଟିଂ କରିଛୁ और district administration, temple administration, police ପ୍ରଶାସନ, ସେବାୟତ ମାନେ ସମସ୍ତଙ୍କର ଜଏଣ୍ଟ ଏଫର୍ଟରେ और ମହାପ୍ରଭୁଙ୍କର କୃପାରେ ଆମେ ଆଶା କରିବୁ କି ଯେଉଁମାନେ ଲକ୍ଷ ଲକ୍ଷ ଭକ୍ତମାନେ 1 ତାରିଖକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବେ, ସେମାନେ ଭଲରେ ଦର୍ଶନ କରିକେ ଯିବେ और ନୂଆ ବର୍ଷର ଶୁଭେଚ୍ଛା ନେଇକି।